ପିଲାମାନେ, ଜୟ ଜଗନ୍ନାଥ। ଆଉ ସବୁ ଭଲ ଅଛ? ଆଚ୍ଛା, ଏଇଟା କଣ ଧରିଛ?
ପୋଇପତ୍ର।
ପୋଇ ପତ୍ର। ଏଇଟା କଣ କରନ୍ତି ଏଇଟାକୁ?
ଖାଆନ୍ତି।
ଖାଉଛ? ଆଚ୍ଛା, ଆଉ କୋଉ କୋଉ କାମରେ ଲଗାଉଛ ଆକୁ ଜାଣିଛ?
ନା।
ଜାଣିନ? ଆର କିଛି ଔଷଧୀୟ ଗୁଣ ଅଛି, ଜାଣିଛ ନା?
ନା।
ଜାଣିନ? ଆଚ୍ଛା ପିଲେ, ବଢିଆ ଗଛ ଇଏ ଗୋଟେ। ଜାଣିବା ଆଜି ତ ପୁରା ବିନ୍ଦାସରେ ଜାଣିବା। ଆଚ୍ଛା, ପୁରା ରେଡ୍ କଲର ଅଛି, ଆର ହ୍ୱାଇଟ୍ କଲର ବି ରହିଛି ତାର ଡାଳଟା। ଏଇ ଯୋଉ ପୋଇ ପତ୍ର, ସାଧାରଣତଃ ଆକୁ ଶାଗ କରିକି ଆମେ ଖାଉଛେ, ନାଇଁ କି? ପୋଇ ଶାଗ, ହଁ? ଆଚ୍ଛା, ଆକୁ ତ ଭାଜିକି ତ ଖାଉନଥିବ, ଆକୁ ଖରଡ଼ିକି ସବୁ ଖିଆଯାଏ। ଆଚ୍ଛା, ଏଇ ପୋଇ ପତ୍ରର କାମ ହେଲା, ଆକୁ ଯଦି ଶାଗ ଖାଉଛେ, ଆକୁ ଆମର ଶରୀରର ରକ୍ତ ବୃଦ୍ଧି କରିବେ। ଇଏ କ'ଣ କରେ?
ରକ୍ତ ବୃଦ୍ଧି କରେ।
ରକ୍ତ ବୃଦ୍ଧି କରେ। ହଁ, ତା ସହିତ ଆମେ ପୂର୍ବ କ୍ଲାସରେ ବି ଗୋଟେ କରିଥିଲେ ବା ବୁଝେଇଥିଲେ, ଆମର ସଜନା ଶାଗ କହିଥିଲେ। ସଜନା ଶାଗରେ ଯେମିତି ଆମର ରକ୍ତହୀନତା ଦୂର କରୁଛି, ଇଏ ମଧ୍ୟ ରକ୍ତ ହୀନତା ଦୂର କରେ। ଗୋଟେ ବଢ଼ିଆ ମେଡ଼ିସିନ। ଆକୁ ଯଦି ଆମେ ଡେଲି ବେସିସ୍ରେ ଖାଇବା, ସଜନା ଶାଗ ଭଳିଆ ଆକୁ ମଧ୍ୟ ଯଦି ଆମେ ଅଭ୍ୟାସ କରିବା ପୋଇପତ୍ରକୁ ଶାଗ କରିକି ଖାଇବା ପାଇଁ, ଆମର ରକ୍ତହୀନତା ମଧ୍ୟ ଦୂର କରେ, ତା ସହିତ ରକ୍ତ ବି ବୃଦ୍ଧି କରେ, ନାଇଁ କି? ଆଚ୍ଛା, ଆହୁରି ବେଟର ଜିନିଷ ହେଉଛି ପିଲାମାନେ, ଆକୁ ଯଦି ବି ଡେଲି ଆମେ ଖାଇବା, ଶାଗ ହିସାବରେ ବି ଖାଇବା, ଆମର ଦାନ୍ତ ହାଡ଼କୁ ବି ମଜବୁତ କରେ। କ'ଣ କରିଏ?
ଦାନ୍ତ ହାଡ଼କୁ ବି ମଜବୁତ କରାଏ।
ଆଚ୍ଛା, ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ହଠାତ୍ ଯଦି ପୋଡ଼ି ଯାଇଥିବ ହାତ, କ'ଣ ହେଇଥିବ? ହାତ ପୋଡ଼ି ଯାଇଛି ନା, ଆଉ ପତ୍ରକୁ ଏମିତି ଛିଣ୍ଡେଇ ଦେବା, ପୁରା ଏକାଥରେ ମକଚି ଦେବା, ରସ ବାହାର କରିବା, ରସକୁ ଯଦି ସେଇ ଜାଗାରେ ଲଗେଇଦେବା, ଆଉ ଫୋଟକା ହବନି। କ'ଣ ହବନି? ବିଲକୁଲ ଫୋଟକା ହବ ନାହିଁ। ଆହୁରି କ'ଣ ଅଛି ଆ ଜିନିଷ? ହଁ ପିଲାମାନେ, ଆହୁରି ବଢ଼ିଆ ଜିନିଷ ଗୋଟେ ମନେ ରଖ, ଯଦି କାହାର ପେଟ ରୋଗ ଅଛି, କେବେ ବି ୟାକୁ ଖାଇବନି। ଇଏ ପେଟ ରୋଗ ପାଇଁ ଭାରି ମାରାତ୍ମକ ଜିନିଷଟା ଇଏ, ବୁଝିଲେ ନାଇଁ? ଆହୁରି ମେହ ରୋଗ ଗୋଟେ ଅଛି, ମେହ ପଡ଼େ ଯେଉଁଟା କହନ୍ତି, ସାଧାରଣତଃ ମେହ ପଡ଼ିଗଲା ମଧ୍ୟରେ ଧାତୁ ଖସିଗଲା ପରେ ଆମକୁ ଦୁର୍ବଳ ଲାଗେ। ସେଇ ଲୋକମାନେ କ'ଣ କରିବା ଦରକାର ନା, ଡେଲି ସକାଳୁ ଗାଧେଇବ, ଗାଧେଇକି ଆସିଲା ପରେ ଆର ଯେଉଁ ଚେର ଅଛି, ସେଇ ଚେରକୁ ବାଟି କ'ଣ ପାଣିରେ ବାଟିବା, ପାଣିରେ ବାଟିକି ତାକୁ ଯଦି ସେ ଖାଇବ ଗୁଡ଼ା, ପିଇବ ଗୁଡ଼ାକ, ତାହେଲେ ଏଇ ମେହ ରୋଗ ବି ଭଲ ହେଇଯିବ। କ'ଣ ହେଇଯିବ?
ମେହ ରୋଗ ବି ଭଲ ହେଇଯିବ।
ବଢ଼ିଆ ମେଡିସିନ। ତାହେଲେ ପୋଇ ଶାଗର ମେଡିସିନ ସବୁ କୋଉ କୋଉ କାମରେ ଲାଗୁଛି ଜାଣିପାରିଲ? ତାହେଲେ ଇଏ ଗୋଟେ ବେଷ୍ଟ ମେଡିସିନ ଗଛ, ନାଇଁ କି? ଆଚ୍ଛା, ଏମିତିରେ ତ ଆମେ ଦେଖୁଛେ ସବୁ ଗଛର ମେଡିସିନ ଗୁଣ ରହିଛି, ଔଷଧୀୟ ଗୁଣ ଅଛି, ଅଛି ନା ନାଇଁ? ତେଣୁ ଆମେ ପିଲାମାନେ, ଆର ଆହୁରି ଗୋଟେ ବେଷ୍ଟ ଜିନିଷ ହେଲା, ସାଧାରଣ ଭାବରେ ଏଇ ଶୀତ ଦିନ ମାନଙ୍କରେ ସଁବଳିଆ ବେଶୀ ହେଉଛନ୍ତି,